Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଗୋପ ପ୍ରୟାଣ ପଦ୍ୟର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀର ସବୁ ବିଷୟର ସବୁ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ। ସେଠାରେ ପ୍ଲେଲିଷ୍ଟ ଗୁଡ଼ିକର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଯେଉଁ ସବଜେକ୍ଟର ଚାହିଁବ, ସେଇ ସବଜେକ୍ଟ ଗୁଡ଼ାକର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। 1 ନମ୍ବର ଦେଖିବା। ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। ନା ମହାବୀର, ଓଡ଼ିଆ ଜାତି ମଥାମଣି, ମହାଜନ, ଜାତିର ରାଜା, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର। 2 ନମ୍ବର, ଖୋଳତାଳ ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖା ହେଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। କେଉଁଟା? ଦେଖ ଏଠି ବାଦ୍ୟଯନ୍ତ୍ରଟା ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଖିବା। କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। କେଉଁଟା? ଦେଖ, ଆନ୍ସର୍ ହେବ କଟା, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ଏବଂ ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଏତିକି ହେବ ରାଇଟ୍ ଆନ୍ସର୍। 4 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ମହାବୀର କ'ଣ ହେବ ବ୍ୟାସବାକ୍ୟ? ନା ମହାନ ଅଟେ ବୀର। କେଉଁ ସମାସ? ନା କର୍ମଧାରୟ ସମାସ। କୂଳବଧୂର କ'ଣ ହେବ? ନା କୂଳର ବଧୂ। କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ। ପୂଜ୍ୟଜନର ବ୍ୟାସବାକ୍ୟ କ'ଣ ହେବ? ନା ପୂଜ୍ୟ ଅଟେ ଜନନ। କେଉଁ ସମାସ? କର୍ମଧାରୟ ସମାସ। ଖୋଳତାଳର ଖୋଳ ଓ ତାଳ ଦ୍ୱନ୍ଦ୍ୱ ସମାସ। ଅଶ୍ରୁନୀର ଅଶ୍ରୁ ରୂପକ ନୀର। କେଉଁ ସମାସ? ରୂପକ କର୍ମଧାରୟ। ମଥାମଣି, ମଥାର ମଣି, ଷଷ୍ଠୀ ତତ୍ପୁରୁଷ। ପ୍ରାଣପ୍ରିୟ, ପ୍ରାଣଠାରୁ ପ୍ରିୟ। କେଉଁ ସମାସ? ନା ପଞ୍ଚମୀ ତତ୍ପୁରୁଷ। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ତାହେଲେ ଅଧର କ'ଣ ହେବ? ନା ଶ୍ରୀକୃଷ୍ଣଙ୍କ ସୁରଙ୍ଗ ଅଧରରେ ବଂଶୀର ସ୍ୱନ ବଜ୍ରାଙ୍ଗନାମାନଙ୍କୁ ଆକୃଷ୍ଟ କରିଥିଲା। ମଥାମଣି, ଗୋପବନ୍ଧୁ ଓଡ଼ିଆ ଜାତିର ମଥାମଣି ଥିଲେ। ରାଜପଥ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜପଥକୁ ସୁସଜ୍ଜିତ କରାଯାଇଥିଲା। ସ୍ୱର୍ଗତ, ସ୍ୱର୍ଗତ ଆତ୍ମାର ସମ୍ମାନ ପାଇଁ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଥିଲା। ମନ୍ତ୍ର, ବ୍ରାହ୍ମଣମାନେ ବେଦ ମନ୍ତ୍ରରେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରିୟ, ଜବାହରଲାଲ ଗାନ୍ଧିଜୀଙ୍କର ପ୍ରିୟ ଶିଷ୍ୟ ଥିଲେ। ଧର୍ମ, ଅହିଂସା ପରମ ଧର୍ମ କିମ୍ବା ଧର୍ମ ନାମରେ ଠକାଇ ବର୍ତ୍ତମାନ ସମାଜରେ ବହୁଳ ପରିଦୃଶ୍ୟ ହେଉଅଛି। 6 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ସମ୍ମାନ, ଧର୍ମ, ଦରିଦ୍ର, ମରଣ, ପୁଣ୍ୟ। ସମ୍ମାନର ହେବ କ'ଣ? ନା ଅପମାନ। ଧର୍ମର ଅଧର୍ମ, ଦରିଦ୍ରର ଧନୀ, ତାପରେ ମରଣର ଜୀବନ, ପୁଣ୍ୟର ପାପ। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛିବା। ଗବାକ୍ଷ, ଗବାକ୍ଷର ଅର୍ଥ କ'ଣ? ଝରକା ହେବ। ମହାପ୍ରୟାଣ କ'ଣ ହେବ? ମୃତ୍ୟୁ। ଏହାପରେ ଅନିକିନି, ଚତୁରଙ୍ଗ ସୈନ୍ୟ। ଜନପଦବାସୀ, ଆନ୍ସର କ'ଣ? ନା ଲୋକାଳୟ ବା ଗ୍ରାମବାସୀ। ଏଥର ଆମେ ଦେଖିବା 8 ନମ୍ବର। ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କ'ଣ ଦେଖ, ଏଠାରେ ବଙ୍କୁଳି ହେବ। ପତାକା, ନେତ, କାତ, ବାନା, କେତନ। କ'ଣ ହେବ? କାତ ହେବ। ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ଅଶ୍ରୁ, କାହିଁକିନା ଆଉ ସବୁ ଜାଗାର ଅର୍ଥ ହେଲା ଜଳ ବା ପାଣି। ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। କ'ଣ ହେବ? ମହୁରୀ ହେବ। କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ଗପୁଡ଼ି ହେବ। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଅରକାନ୍ଧ, କିନି ଅନି, ନମଜହା, ତାରକଳ, ରକବୀର। ଦେଖ, ଅରକାନ୍ଧର ହେବ ଅନ୍ଧକାର, କିନି ଅନିର ହେବ ଅନିକିନି, ନମଜହାର ହେବ ମହାଜନ, ତାରକଳର ହେବ କରତାଳ, ରକବୀରର ହେବ କର୍ମବୀର। ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଠାରୁ ଡିସ୍କସନ୍ କରିବା। ସହିତ ଏ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।